ଆମ ବାଡ଼ିରେ ସବୁ କେମିତି କ'ଣ ଚାଷ ହେଇଛି। ଆଉ ଇଏ ତ ଗ୍ରୀନ୍ ମଟର, ଆପଣ ଜାଣିଥିବେ ଏସବୁ ଗ୍ରୀନ୍ ମଟର। ଦେଖନ୍ତୁ, ଗ୍ରୀନ୍ ମଟର ବି ଲଗା ହେଇଛି। ସେ ଗୋଟେ ଗୋଟେ ହିଁ ଲଗା ହେଇଛି। ବାଇଗଣ ବି ଫୁଲ ହେଲାଣି। ବାଇଗଣ କଷି ହେଇନି ନା, ଏବେ ହେଉଛି ନା, ହବ ଆଉ। ହଁ, ଉପରକୁ ବାହାରି ଯାଇଛି ଖାଲି। ମଟର ବି ହେଇଛି। ଆଳୁ, ଶାଗ ଗଛ କେଟେ ବଢ଼ିଛି। ଏ ଖଡ଼ା ମୂଳା, କେଡ଼େ ବଡ଼ ମୂଳା, ଭାଙ୍ଗିଯିବନି? ଏ ଭାଙ୍ଗିଗଲା ଲୋ। ଓହୋ, ତାପରେ ତାକୁ କଣ ଆଉ ବାହାରିବ ଭିତରେ? ମୁଁ ବଡ଼ କାଢ଼ି ପାରିଲିନି, ଭାଙ୍ଗିଗଲା। କେତେ ବଡ଼ ମୂଳାଟା ହେଇଛି। ତ କାଢ଼ିଆ ରହିଯାଇଛି ଗୋଟେ କ'ଣ ଆଣିକି କାଢ଼। ଏଇଟା ହେଲା, ବାହାରିଲା। ଇଏ ଆଳୁ ହେଇଛି, ଇଏ ବାହାରିଛି ଆଳୁ। ହଁ, ବିନ୍ ହେଇଗଲାଣି, ଆଳୁ ହେଇଗଲାଣି, ଆଉ ଆଳୁ ବି ହେଲାଣି। ଆଉ ନା, ନାଇଁ, ଆଳୁ ଫାଳୁ ନେବିନି। ଇଏ ବି ସବୁ ବାହାରିଗଲାଣି ଆଳୁ। କେତେ ଆଳୁ ହେଇଛି। କେତେ ଲଙ୍କା ହେଇଛି କଣ, କେତେ ଲଙ୍କା ହେଇଛି। ଏଟା କେବେଠୁ ପୁରୁଣା ଗଛଟା ନାଇଁ? ହଁ, ବାପ ଘରକୁ ଆସିନେ ବାପ ଘର ବାଡ଼ିରୁ ପରିବା ଦେଖନ୍ତୁ। ବିନ୍ସ କେତେ ହେଇଛି, ତାକୁ ତୋଳା ହଉଛି ବିନ୍। କେତେ ବିନ୍ସ ହେଇଛି। ସବୁ ପ୍ରକାର ମିକ୍ସ ଶାଗ ନେଲେ ଭଲ ଲାଗିବ ସବୁ। ହଁ, ବାଡ଼ିରେ ଯାହା ଅଛି ସବୁ ନେବି। ଇଏ ସୁଇଟ୍ କର୍ନ କେତେ ଦେଖନ୍ତୁ ଟମାଟୋ ହେଇଛି।
ଦେଖନ୍ତୁ, ଛୋଟ ଗଛଟାରେ କେତେ ଟମାଟୋ ହେଇଛି, ବାଡ଼ି ଟମାଟୋ। ଆଉ ଇଏ ତ ବହୁତ କମ୍ ଦିନରେ ସବୁ ପାଚିଯିବ। ବହୁତ ଟମାଟୋ ଗଛ ହେଇଛି। ଆଉ ସେଥିରେ ଦେଖନ୍ତୁ, ପୁରା ବହୁତ ବି ଟମାଟୋ ହେଇଛି।
ଘରକୁ ଆସିଲେ ସମସ୍ତେ ଦେବେ ପନିପରିବା, ନେଇକି ଯାଅ, ବାଡ଼ିରେ ଯାହା ସବୁ ଚାଷ ହେଇଛି। ସେ ମା ତୋଳୁଛନ୍ତି।
ମା ଦେଖନ୍ତୁ ଶାଗ ତୋଳୁଛନ୍ତି। ସେ ସବୁ କ'ଣ ତୋଳୁଛନ୍ତି ଆମେ ଦେଖେଇବୁ ମୁଁ ଆପଣଙ୍କୁ।
ପରିବା ଚାଷ ହେଇଛି। ମାନେ ଘରେ ଖାଇବା ପାଇଁ ହିଁ ହେଇଛି।
ସେ ଶାଗ ଦେଖନ୍ତୁ କେମିତି ତୋଳୁଛନ୍ତି।
ଆଉ ଏଇ ଯୋଉ ସାଇ ନେବି, ସାଇ ସାଇ ସାଇ। ହଁ, ଏ ସାଇ ନେଲେ ତା ଭାଜିଆ ସାଇ ନେବି। ବାଡ଼ିର ପରିବା ଆଉ ମାନେ ବହୁତ ଟେଷ୍ଟି। ଏ ପିଆଜ ହେଇଛି, ତାର ଯେଉଁ ସାଇଁ ସେଇଟା ହିଁ ନେବା। ବାପ ଘରକୁ ଝିଅ ଆସିଲେ ସବୁ ଦେବା ପାଇଁ ରେଡ଼ି। କ'ଣ ନେବୁ, କ'ଣ ନେବୁ, ନେଇକି ସେଠି କ'ଣ କରିବା ଏତେ ଜିନିଷ? ଯେତିକି ନେବା କଥା ହିଁ ନେବି। ଶାଶୁଘର ଗାଁକୁ ଯାଉଥିଲେ ସବୁ ଜିନିଷ ଅଧିକା ଅଧିକା ନେବା ପାଇଁ ପଡ଼ିଥାନ୍ତା। ଆଉ ମୁଁ ତ ସେଠିକି ବି ଯାଉନି ଏବେ ନା, ସେଥିପାଇଁ ଯେତିକି ଦରକାର ସେତିକି ହିଁ ନେଉଛି। ଏତେ ଜିନିଷ ବୋହିକି ନେବ ତ ପୁଣି। ଦେଖନ୍ତୁ ସାଇଁ କେତେ ହେଇଛି, ଏତିକି ସବୁ ସାଇଁ ବାହାରିଲାଣି, ବହୁତ ହେଇଛି। ଦେଖନ୍ତୁ, ବାଡ଼ିରେ ବୋଉ ଆଉ ବଡ଼ ମା ସବୁ ମିଶିକି ତୋଳୁଛନ୍ତି। ବୋଉ ତାର ସେଠି ଯାଇକି ତୋଳୁଛି, କହିଲା ତୁ ତୋଳି ପାରୁନୁ ସାଇଁ, ମୁଁ ତୋଳୁଛି। ଆଉ ମୋ ଝିଅ ତାର ଧରିକି ପାଛିଆ ବୁଲୁଛି, ସେ ତାର ଖୁସି ହେଉଛି, ସିଏ ତାର ଏପଟ ସେପଟ ବୁଲୁଛି। ତ ସେପଟ ଚାଲନ୍ତୁ ଦେଖେଇବି ବଡ଼ମା ତାର କ'ଣ ତୋଳୁଛି ଦେବା ପାଇଁ।
ଧଣିଆ ପତ୍ର ଅଳ୍ପ ଅଳ୍ପ ସବୁ ଦିଅ, ଏତେ ଏତେ କ'ଣ ହେବ? ସେଇଠି ତାର ବଡ଼ମା ତୋଳୁଛି। ସେ ଭିତରେ ବାଡ଼ି ଭିତରେ ପଶିକି ସେ ତାର କ'ଣ ତୋଳୁଛି ଦେବ ବୋଲି। ଏଇଭଳିଆ ବାପ ଘରକୁ ଝିଅ ଆସିଲେ ସବୁ ମେଞ୍ଚାଏ ମେଞ୍ଚାଏ ଜିନିଷ ଦେବେ, ତାକୁ ନେଇକି ତୁମେ ଯାଅ। ଶାଗ ଲଗା ହେଇଛି। ବାଡ଼ିଟା ଭଲ ଲାଗେ, ଟିକେ ଆସିକି ବୁଲିବ ଯିବ। ଆସିଲ, ତୋଳିଲ, ଯିବ। ସେଠି ପାଳଙ୍ଗ ବି ପଡ଼ିଛି, ଖାଅ ନ ଖାଅ। ବାଡ଼ିରେ ଯେଉଁ ମିକ୍ସ ଶାଗ ବାହାରେ ସେଇଟା ବହୁତ ଭଲ ଲାଗେ। ପାଳଙ୍ଗ ଛୋଟ ଛୋଟ ବି ହେଇଛି। ଏଠି ଗ୍ରୀନ୍ ମଟର। ଖାଇବିନି, ଖାଲିଟା ନେବି କ'ଣ ପାଇଁ?
ଶାଗ କେତେ ପଡୁଛି?
ଶାଗ ଅଳ୍ପ ନେବି, ବେଶୀ ଶାଗ କ'ଣ ହବ ମା? ଆଉ ଭେଣ୍ଡି ଅଛି, ଛୋଟ ଛୋଟ ଭେଣ୍ଡି ଗଛ ହେଇଛି, ତା ଟିକେ ଟିକେ ହେଲାଣି। ଶାଗ ସେ ସୁଇଟ୍ କର୍ନ।
ଶାଗ ସେ ପାଇଲେନି ବାଡ଼ିରେ ପଶି ଆସୁନି ଶାଗ।
କ'ଣ କ'ଣ ମା?
ଏଇ ତୁମେ ଶାଗ ଟିକେ ପାଉଛ।
ସେଠି କିଣିକି ଖାଇବା ପାଇଁ ପଡ଼ିବ ନା। ହୁଁ। ଟାଉନ ଜାଗାରେ ବାଡ଼ି ଘର କେଉଁଠି ଆସିଗଲ? ଯାହା ଖାଅ କିଣିକି ଖାଅ।
ଘର ଶାଗ ନେଇକି।
ହୁଁ, ବାଡ଼ି ଶାଗ ଯେମିତି ମାନେ ଇଏ ସାର ଫାର ଏତେ ପଡ଼ୁଛି କି? ସିଏ ସେଠି କ'ଣ ସାର ମାର ଦେଇକି ପୁରା ବିକ୍ରି କରୁଛନ୍ତି ଜଲ୍ଦି ଜଲ୍ଦି। ପିଆଜ ଇଏ ପୁରା ଘାସ ହେଇଗଲାଣି। ଏଟା ପାଳଙ୍ଗ, ଇଏ ପାଳଙ୍ଗ, ଏଇଟା ଫିରିକି। ଫିରିକି ପଡ଼ିଛି। ଏଇଟା ପାଳଙ୍ଗ, ଛୋଟ ଛୋଟ ହେଇଛି। ହଁ, ପୁରା ଘାସ ହେଇଗଲାଣି। ତ ଯୋଉଠି ପଡ଼ିଛି ସେଇଠି ଉଠୁଛି ନାଇଁ କି? ହଁ ପରା।
ସେଇଠୁ ଆଣିକି ତିନିଟା ଗଛ ଦେଇଥିଲି।
ଯୋଉ ରସୁଣ ଯୋଉ ହେଇଛି ତା ଭିତରେ ବି ହେଇଛି ଟମାଟୋ ଗଛ। କେତେ ଗୁଡ଼େ।
ଆହୁରି କେତେଟା ଗଛ ରହିଗଲା।
ହଁ, ହେଇଛି ଟମାଟୋ ଗୁଡ଼ା, ଖାଇସାରିନେ ଉପାଡ଼ି ଦେବ ଆଉ। ଛୋଟ ଆମ୍ବ ଗଛରେ କେତେ ବଉଳ। ଛୋଟ ଆମ୍ବ ଗଛଟେ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ କେତେ ତାର ବଉଳ ଆସିଛି। ଏଇଟା କେଉଁ ଫୁଲ? ଏଇଟା ମୂଳା ବୋଧେ, ମୂଳା ଫୁଲ, ମୂଳା ଫୁଲ ବୋଧେ। ବଢ଼ିଆ ଦେଖାଯାଉଛି ଫୁଲ। ଖରାଟା ବହୁତ ଜୋରସେ ହେଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଆଉ ବାପ ଘରକୁ ଆସିଲେ ତ ଜାଣିଛନ୍ତି, ମାନେ ଯିବା ପାଇଁ କେତେ ଇଚ୍ଛା ହୁଏ ସମସ୍ତଙ୍କର। ସେଥିପାଇଁ ମୁଁ ପୁରା ଢିଲା ମାରି ମାରି, ହଁ ନେବି ତ ନେବି ତ। ସକାଳୁ ମାନେ ବଡ଼ମା କହିଲେଣି ଯେ ତୁ କ'ଣ ନେବୁ କ'ଣ ନେବୁ। ସିଏ କିନ୍ତୁ ଖରାରେ ମୁଁ କିଛି କହିପାରୁନି କ'ଣ ନେବି କ'ଣ ନାହିଁ। ସେ ତାଙ୍କର ତୋଳିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ମୁଁ ଦେଖାଉଛି, ଦୂରରେ ଥାଇକି ତୋଳୁଛନ୍ତି ତାଙ୍କର ଦେବେ ବୋଲି। କ'ଣ ଦେଉଛନ୍ତି ଦିଅନ୍ତୁ, ଆଉ ନେଇକି ଯିବା। ଆଉ ଦେଖନ୍ତୁ, ଆମ ବାଡ଼ି ତ ଦେଖେଇଲି ଆପଣମାନଙ୍କୁ କେମିତି କ'ଣ ଅଛି। ଆହୁରି କେତେ ବି ସେ ଭିତରେ ଭିତରେ ବହୁତ ହେଇଛି ଇଏ ବିନ୍ସ। ହଁ, ତାକୁ ଭଲସେ ଏକା ତୋଳିକି ନେଇଯିବ। ଏତେ ବହୁତ ଭିତରେ ଭିତରେ ବହୁତ ହେଇଛି। ହଁ, ବଡ଼ ହେଇଗଲା ଆଉ ବୁଢ଼ା ହେଇଗଲେ ଭଲ ଲାଗିବନି। ବହୁତ ବିନ୍ସ ହେଇଛି। ମୋର ଏତେ ନେବିନି, କିନ୍ତୁ ବହୁତ ହେଇଛି। ବହୁତ।
ଏଇଥର ହେଇଛି କଷି ଧରି।
କେତେ କେତେ ବିନ୍ସ ହେଇଛି। ଏଗୁলো ଗଳି ପଡ଼ିଲାଣି ମୋ ହାତରୁ। ବହୁତ ଅଛି ଭିତରେ, ଜଣାପଡ଼ୁନି, ବହୁତ ବିନ୍ସ ହେଇଛି। ଚલો, ଆମ ଟାଇମ୍ ପାଖେଇ ଆସିଲାଣି, ଆମେ ବିଦାୟ ନେବା ଟାଇମ୍। ଆଉ ଦେଖେଇଲି ଆମ ବାଡ଼ିରେ କ'ଣ ହେଇଛି। ସମସ୍ତେ ତ ମାଆ ମାନେ ତ ଜାଣିଛନ୍ତି କେମିତି, ମାନେ ଝିଅ ଆସିଲା ମାନେ ତାକୁ ପୁରା ସଜେଇକି ସବୁ ଜିନିଷ ବାଡ଼ିରେ ଯାହା ହେଇଥିବ ସିଏ ସବୁ ଦେବା ପାଇଁ ପୁରା ଇଏ, ଏମିତିକି ଫୁଲଠୁ ଆରମ୍ଭ କରିକି ଯାହା ବି ହେଇଥିବ ସବୁ ଦେବେ। ମାଆ ମାନେ ପୁରା ବ୍ୟସ୍ତ, ଆଗେ ତୁମେ ନିଅ, ଆଗେ ନେ, ଯାହା ଇଚ୍ଛା ହେଉଛି ନେ। ଆରେ ଯାହା ଇଚ୍ଛା ହେଲେ ତାକୁ ନେବି କେମିତି ଏତେ ଜିନିଷ? ନା, ତାକୁ ନେଇକି ଯା, ଆଉ ତୁ ଆରାମରେ ଯିବୁ, ତୁ ନେଇକି ଯା। ଦେଖନ୍ତୁ, ସବୁ ତୋଳିକି ତ ଆପଣଙ୍କୁ ଦେଖେଇଲି। ଆଉ ଏବେ ଯାଉଛି ଆଉ ବାହାରିବି। ବହୁତ ବିନ୍ସ ଅଛି ଭିତରେ। ବୋଉ ତାର ଅଧା ନେଲା ଆଉ କହିଲା ଯେ କାଲି ଆସିକି ନେବ। ଆଉ ସେ ବି ଠିକ୍ କଥା, ତାଙ୍କର ଫ୍ରେଶ୍ ଫ୍ରେଶ୍ ତୋଳିକି ଖାଇବେ, ସେ କାହିଁ ଆଜି ନେଇକି ଯିବ ସବୁ। ବହୁତ ହେଇଛି, ସେ ତାର ନେଲାନି, କାଲି ନେବ। ଆଉ